ମମି, ଦେଖିଲୁ ଟିସୁ ପେପର କେତେ ସୁନ୍ଦର ଫୁଲ ବନଉଛନ୍ତି।
ବଢିଆ ଲାଗୁଛି।
ହଉ ତାହେଲେ ଆଜି ଏଇଟା ଟ୍ରାଏ କରିକି ଦେଖିବା କେମିତି କ'ଣ ଭଲ କି ବନେଇ ହଉଛି କି ନାହିଁ।
ଆସିବ ତତେ?
ମୁଁ ୟା ପାଇଁ ୱାଟର ବେସ୍ଡ ମାର୍କର ବି ମଗେଇ ଦେଇଛି।
ଆଉ ତାହେଲେ କରୁନୁ।
ତ ୟାକୁ ବନେଇବା ପାଇଁ ଆମର ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଟିସୁ ପେପର ଆଉ ଗୋଟେ ହେଉଛି ୱାଟର ବେସ୍ଡ ମାର୍କର। ଏଇଟା ହେଉଛି ଫେସିଆଲ ଟିସୁ ଆଉ ଏଇଟା ହେଉଛି ନର୍ମାଲ ଟିସୁ। ଏ ଫେସିଆଲ ଟିସୁରେ ମୁଁ ଟ୍ରାଏ କରିଥିଲି, କିନ୍ତୁ ଭଲ କି ହେଲାନି, ତ ସେଇଥିପାଇଁ ମୁଁ ନର୍ମାଲ ଟିସୁ ହିଁ ନେଇଛି। ଏବେ ୟାକୁ ଆମେ 4ରୁ 5 ଥର ଫୋଲ୍ଡ କରିନେବା ଏମିତି। ଆପଣ ଯେତିକି ଥର ଫୋଲ୍ଡ କରିବେ, ସେତିକିଟା ପାଖୁଡ଼ା ହେବ। ଏବେ ୟାକୁ ଆମେ ଫ୍ଲାୱାର ସେପ୍ର ଏମିତି କରିକି କାଟି ନେବା। ମଝିରୁ ଦି ସାଇଡ଼ରୁ ଏମିତି ଟିକେ ଟିକେ କଟ୍ ମାରି ନେବା। ଏବେ ୟାକୁ ଆମେ ଖୋଲି ନେବା। ଏମିତି କାଟି ସାରିଲା ପରେ ୟାକୁ ଆମେ ଏବେ ଫୋଲ୍ଡ କରିନେବା। ଧୀରେ ଧୀରେ ଜିଗଜାଗ କରିକି ଫୋଲ୍ଡ କରିନେବା। କି ୟାକୁ ଆମେ ଟୁଇଷ୍ଟ କରିବା। ଏମିତି ଫ୍ଲାୱାର ପ୍ୟାଟେଲ ସବୁ ଜଏଣ୍ଟ କରିଦେବା। ଏଇଠି ଲଗେଇ ନେବା ସେଲୋ ଟେପ୍ ଆଉ ତଳଟା ଏମିତି ଟୁଇଷ୍ଟ ହେଇକି ରହିଲା। ମାର୍କର ମୁଁ ନେଇଛି ବହୁତ ସାରା କଲର। ଏ ମାର୍କର ଗୋଟେ ସାଇଡ୍ ହେଉଛି ପୁରା ହାଇଲାଇଟର ପରିକା ଏମିତି ଚାଲିବ, ଆଉ ଗୋଟେ ସାଇଡ୍ର ଟିପ୍ ହେଉଛି ସ୍କେଚ୍ ପେନ୍ ପରିକା। ଏପଟଟା ହେଉଛି ହାଇଲାଇଟର ଆଉ ଏପଟଟା ହେଉଛି ସ୍କେଚ୍ ପେନ୍। ତାପରେ ଆମେ ଫ୍ଲାୱାର ମଝିରେ ପୁରା କଲର କରିନେବା। ମୁଁ ଦୁଇ ପ୍ରକାର କଲର ଦେଉଛି ୟା ଦେହରେ। ଏମିତି ମୁଁ ଦୁଇ ଚାରିଟା ଫ୍ଲାୱାର ଏବେ ବନେଇ ନେଲି। ଯେକୌଣସି ଗୋଟେ କଣ୍ଟେନରରେ ପାଣି ନେଲେ ଚଳିବ। ଗୋଟେ ଛୋଟ ମୁହଁ ବାଲା ଗ୍ଲାସ୍ ବି ନେଇପାରିବେ। ମୁଁ ଏଇ ଡବାରେ ନେଇଛି। ଏବେ ଆମେ କ'ଣ କରିବା ନା, ଫ୍ଲାୱାରକୁ ସେ ଡବାରେ ରହିଥିବା ପାଣି ଭିତରେ ବୁଡ଼େଇବା। ଯେମିତି ପାଣି ସ୍ପ୍ରେଡ୍ ହେବ, ସେମିତି କଲର୍ ସବୁ ସ୍ପ୍ରେଡ୍ ହେଇଯିବ ଫ୍ଲାୱାର ପ୍ୟାଟର୍ନରେ। ଏବେ ଆମେ ଏକା ସାଙ୍ଗରେ ଦୁଇଟା ଫ୍ଲାୱାର ବୁଡ଼େଇକି ଦେଖିବା। ଏଇ ହ୍ୟାକ୍ଟା ତ ବଢ଼ିଆ କାମ ଦେଉଛି, ଆପଣ ଚାହିଁଲେ ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ ଏ ମାର୍କରଟା ଦରକାର, ତାହେଲେ ଉପରେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ସେଠି କ୍ଲିକ୍ କରିକି କିଣିପାରିବେ। ଇନଷ୍ଟା ଆଉ ଫେସବୁକ୍ରେ ଦେଖୁଥିଲେ କମେଣ୍ଟ ସେକ୍ସନରେ ଲିଙ୍କ୍ ଟାଇପ୍ କରନ୍ତୁ, ମୁଁ ଆପଣଙ୍କୁ ଡିଏମ୍ କରିଦେବି।